ଯେଉଁ ଅପସନାଲ୍ ଓଡ଼ିଆର ଯେଉଁ ପରୀକ୍ଷା ଥିଲା ବା CHSE exam centre ଆସି ପହଞ୍ଚିଛେ, ଦେଖିବା ପିଲାଙ୍କ କତିରୁ ବୁଝିବା କି ପରୀକ୍ଷା ଯେଉଁ ହେଇଥିଲା କେଉଁଭଳି ବା ଇଚ୍ଛାଧୀନ ଓଡ଼ିଆ ବା ଓଡ଼ିଆ ଯେଉଁ ପରୀକ୍ଷା ହେଇଥିଲା, ପିଲାଙ୍କ କେମିତି କୋଶ୍ଚିନ୍ ପଡ଼ିଥିଲା, ସିଲେକ୍ସନ୍ କୋଶ୍ଚିନ୍ ଆସିଥିଲା କି ନା ନାହିଁ, ପରୀକ୍ଷା ମାନେ କୋଶ୍ଚିନ୍ କେମିତି ପଡ଼ିଥିଲା, ହାର୍ଡ଼ ପଡ଼ିଥିଲା ନା ଅଧିକ ସହଜ ପଡ଼ିଥିଲା, ନା ପରୀକ୍ଷାରେ କେତେ କେମିତି କ'ଣ ଲେଖିଛନ୍ତି, ପରୀକ୍ଷା କେମିତି କ'ଣ ହେଇଛି, ଯିବା ପିଲାଙ୍କ କତିରୁ ପଚାରିବା ପିଲେ। ତ ଫାର୍ଷ୍ଟ ନାଁ କ'ଣ?
ଜ୍ଞାନାନନ୍ଦ ସାମଲ।
ତ ଆଜି ଯେଉଁ ପରୀକ୍ଷା ହେଇଥିଲା, କେମିତି କ'ଣ ପରୀକ୍ଷା ହେଇଥିଲା?
ଆଜି ପରୀକ୍ଷାଟା ଭଲ ହେଇଥିଲା।
ତ ଆଶା କରୁଛ କେତେ ନିହାତି ମାର୍କ ରହିବ?
70ରୁ 80 ଭିତରେ।
70ରୁ 80 ଭଳିଆ। କେତେ ପେଜ୍ ନିହାତି ଲେଖିଛ?
24 ପେଜ୍।
କୋଶ୍ଚିନ୍ ସହଜ ପଡ଼ିଥିଲା ନା କଷ୍ଟ ପଡ଼ିଥିଲା?
କୋଶ୍ଚିନ୍ ସହଜ ପଡ଼ିଥିଲା, ଗ୍ରାମାର ଟିକେ କଷ୍ଟ ଥିଲା ଆଉ।
ଟିକେ ଆଗକୁ ପଳେଇବା। ଗ୍ରାମାର ଟିକେ କଷ୍ଟ ପଡ଼ିଥିଲା।
ଆଜ୍ଞା।
ତ ମିନିମମ୍ କେତେ ମାନେ ଲଙ୍ଗ କୋଶ୍ଚିନ୍ କେମିତି କ'ଣ ପଡ଼ିଥିଲା, ସିଲେକ୍ସନ୍ କୋଶ୍ଚିନ୍ ଆସିଥିଲା ଯେତିକି ଦିଆ ହେଇଥିଲା?
Long question selection type question ଆସିଥିଲା।
ମାନେ କ'ଣ ପ୍ରିପେୟାର କେମିତି ହେଇଥିଲା ପୂର୍ବରୁ? ବହୁତ ଭଲ ଭାବରେ ପ୍ରିପେୟାର ହେଇଥିଲା?
ଆଜ୍ଞା।
ତ ପରୀକ୍ଷା ନିହାତି କେତେ ମାର୍କ ରହିବ?
70ରୁ 80 ଭିତରେ ରହିବ।
70 80 ରହିବ।
ଆଜ୍ଞା।
ତ ଅପସନାଲ୍ ଓଡ଼ିଆ ପରେ ତୁମର କ'ଣ ପରୀକ୍ଷା ଅଛି?
ସୋସିଓଲୋଜି।
ଓକେ, ତ ଅପସନାଲ୍ ଓଡ଼ିଆ ପରୀକ୍ଷା ସହଜ ପଡ଼ିଥିଲା ତ କୋଶ୍ଚିନ୍?
ଆଜ୍ଞା।
ସହଜ, ଅଧିକ ସହଜ। MCQ ଅଧିକ ଠିକ୍ ରହିବ ନା 2 ମାର୍କିଆ ନା 3 ମାର୍କିଆ କୋଶ୍ଚିନ୍?
MCQ ଅଧିକ ଠିକ୍ ରହିବ।
ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛ?
ଆଜ୍ଞା।
ଓକେ, ଠିକ୍ ଅଛି। ତ ଯିବା ଆଉ ଜଣ କତିକି। ତ ନାଁ କ'ଣ ତମର?
ଦୟାନିଧି ରାଉତ।
ତ କୋଶ୍ଚିନ୍ ଆଜି ଯେଉଁ ଅପସନାଲ୍ ଓଡ଼ିଆ ଏକ୍ଜାମ୍ ହେଇଥିଲା, ତାର କୋଶ୍ଚିନ୍ କେଉଁ ଭଳି ପଡ଼ିଥିଲା?
କୋଶ୍ଚିନ୍ ବହୁତ ଭଲରେ ଆସିଥିଲା। ଆମ ସାର୍ ବି ଯେଉଁ ସିଲେକ୍ସନ୍ ଦେଇଥିଲେ, ସବୁ କୋଶ୍ଚିନ୍ ଆସିଥିଲା। ଆଉ ଭଲ, ଆଶା କରୁଛି ବହୁତ ଭଲ କରିଛି।
ମିନିମମ୍ କେତେ ପେଜ୍ ଲେଖିଛ?
ମିନିମମ୍ 22 ପେଜ୍ ଲେଖିଛି।
ତ ଏକ୍ଜାମ୍ ଯେଉଁ ହେଇଛି, ତମେ ଯେଉଁ ଦେଇକି ଆସିଲ ଅବିକା ଏକ୍ଜାମ୍ଟା, ତ କେତେ ନିହାତି ଆଶା କରୁଛ, କେତେ ରେଜଲ୍ଟ ରହିବ?
ଆଶା କରୁଛି 70ରୁ 80 ଭିତରେ ରହିବ।
70ରୁ 80 ଭିତରେ ରହିବ। ଆଉ ଯେତିକି ବି କୋଶ୍ଚିନ୍ ପଢ଼ା ହେଇଥିଲା ବା ଯେତିକି ପଢ଼ିଥିଲା ବା ଯେତିକି ସିଲେକ୍ସନ୍ ଦିଆହେଇଥିଲା, ଏ ଆସିଛି ନା ନାହିଁ?
ହଁ, ସବୁ ସିଲେକ୍ସନ୍ ଆସିଥିଲା। ଆମ ସାର୍ ବି ଯାହା ଦେଇଥିଲେ, ଯାହା ପଢ଼େଇଥିଲେ, ସବୁ ସିଲେକ୍ସନ୍ ଆସିଥିଲା।
ତ ଏତେ ଦିନ ଯେଉଁ ଗ୍ୟାପ୍ ରହିଥିଲା, ସେଇଟା ଭଲ ହେଲା ନା ଖରାପ ଏମିତି ତମକୁ ହେଲା?
ନା, ବହୁତ ଭଲ ହେଲା। ପ୍ରିପାରେସନ୍ ପାଇଁ ବହୁତ ଟାଇମ୍ ମିଳିଲା।
ଓକେ, ଠିକ୍ ଅଛି। ତ ଯିବା। ତ ଯେଉଁ ଅପସନାଲ୍ ଓଡ଼ିଆ ବା ଯେଉଁ ଇଚ୍ଛାଧୀନ ଓଡ଼ିଆ ପରୀକ୍ଷା ହେଇଥିଲା ଆଜି, ତ ତମର ଯେଉଁ ପରୀକ୍ଷା ହେଲା, କେମିତି କ'ଣ ହେଇଥିଲା?
ଭଲ ହେଲା।
ପରୀକ୍ଷାର ଆଶା କରୁଛ ଏମିତି କେତେ ମାନେ ରେଜଲ୍ଟ ରହିବ ବୋଲି?
80ରୁ 90।
90। କେତେ ପେଜ୍ ମିନିମମ୍ ଲେଖିଛ?
25।
ଓକେ, ତ ଅପସନାଲ୍ ଓଡ଼ିଆ ଯେତିକି ବି କୋଶ୍ଚିନ୍ ସିଲେକ୍ସନ୍ ଦିଆଯାଇଥିଲା, ସେତିକି ପଡ଼ିଥିଲା ନା ନାହିଁ?
ସବୁ ପଡ଼ିଥିଲା।
ତ କୋଶ୍ଚିନ୍ ପେପର୍ ଯେଉଁ ଅପସନାଲ୍ ଓଡ଼ିଆ ପେପର୍ କେଉଁ ଭଳି ଆସିଥିଲା?
ବହୁତ ଭଲ ଆସିଥିଲା।
ସହଜ ଆସିଥିଲା?
ହଁ।
ତ ଲଙ୍ଗ କୋଶ୍ଚିନ୍ ଯେତିକି ଗୁଡ଼ା ପଡ଼ିଥିଲା, ସବୁ ଯାକ ଆଟେଣ୍ଡ କରୁଛ?
ସବୁ ଆଟେଣ୍ଡ।
ତ କେମିତି କ'ଣ ମାନେ ଆଶା କରୁଛ, କେଉଁ ଭଳି ମାନେ ଯେତେ ପଢ଼ିଥିଲ ପୂର୍ବରୁ, ପ୍ରିପେୟାର ହେଇଥିଲ, ଯେତିକି ପ୍ରିପେୟାର ହେଇଥିଲ, ସବୁ କିଛି କୋଶ୍ଚିନ୍ ତୁମର ଆସିବ ମାନେ ଆସିଥିଲା ତ?
ସବୁ କିଛି ଆସିଥିଲା।
ମିନିମମ୍ 80 to 90% guarantee. Okay, ଠିକ୍ ଅଛି। ତ ଆଉ ଜଣଙ୍କ କତିକି ଯିବା। ତ ନାଁ କ'ଣ?
ଦୀପ୍ତିମୟୀ ଲେଙ୍କା।
ତ ଆଜି ଯେଉଁ ଅପସନାଲ୍ ଓଡ଼ିଆ ପରୀକ୍ଷା ହେଲା ବା ଇଚ୍ଛାଧୀନ ଓଡ଼ିଆ ପରୀକ୍ଷା ହେଇଥିଲା, ସେ କେଉଁ ଭଳି ମାନେ କେମିତି କ'ଣ କୋଶ୍ଚିନ୍ ସେଟ୍ ହେଇଥିଲା, କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ପରୀକ୍ଷାରେ ଯାହା ବି ପୂର୍ବରୁ ପ୍ରିପେୟାର ହେଇଥିଲ ନିଜେ, ସବୁ ଠିକ୍ ଆସିଥିଲା ତ?
ସେଇଟା ହିଁ ଆସିଥିଲା। ବହୁତ ଭଲ ବି କୋଶ୍ଚିନ୍ ଆସିଥିଲା। ସବୁ କୋଶ୍ଚିନ୍ର ଆନ୍ସର୍ ବି ଦେଇଛି। 85% ଆସିବ ବୋଲି ଆଶା ରଖିଛି। ଭଲ ହେଇଛି ଏକ୍ଜାମ୍।
ତ ଫାଇନାଲି ମାନେ ଯେତିକି ବି କୋଶ୍ଚିନ୍ ସିଲେକ୍ସନ୍ ଥିଲା ବା ଯେତିକି ଯେତିକି କୋଶ୍ଚିନ୍ ଆମର ପଢ଼ା ହେଇଥିଲା, ସବୁ କୋଶ୍ଚିନ୍ ହିଁ ଆସିଥିଲା?
ଆଜ୍ଞା, ସବୁ କୋଶ୍ଚିନ୍ ହିଁ ଆସିଥିଲା। ସବୁ ଇଜି ବି ଥିଲା। କୋଶ୍ଚିନ୍ ସବୁ ଆଟେଣ୍ଡ କରି ହେଉଥିଲା କୋଶ୍ଚିନ୍।
ତ ବହୁତ ପେପର ଅପସନାଲ୍ ଓଡ଼ିଆ ପରୀକ୍ଷାର ଇଜି ପେପର ଥିଲା, ଯେମିତି 80ରୁ 90 ଗ୍ୟାରେଣ୍ଟି।
ଆଜ୍ଞା, 80 90 ଭାବିଛି, 85% ରହିବ ବୋଲି।
ତ ଇଏ ଥିଲା ପିଲା କିଛି ମାନେ କ'ଣ କିଛି ପିଲାମାନଙ୍କର ରିଭ୍ୟୁ ଥିଲା କି ତ ଯେଉଁ ଅପସନାଲ୍ ଓଡ଼ିଆ ପେପର ହେଲା ଏକ୍ଜାମ୍ ହେଇଥିଲା, ସେ କେଉଁ ଭଳି ପଡ଼ିଥିଲା ନା ସମସ୍ତଙ୍କର ଆଚ୍ଛା ସହଜ ପଡ଼ିଥିଲା, ମାନେ ସବୁ କୋଶ୍ଚିନ୍ ସହଜ ପଡ଼ିଥିଲା, ସମସ୍ତେ ଆଟେଣ୍ଡ କରିଛନ୍ତି। ମିନିମମ୍ ସବୁ ପିଲାଙ୍କର ଯେମିତିକି 80ରୁ 90 ସମସ୍ତଙ୍କର କେତେ ନିହାତି ରହିବ ତୁମମାନଙ୍କର ସମସ୍ତଙ୍କର? ତ ସମସ୍ତଙ୍କର ପ୍ରାୟ ସମସ୍ତେ କହୁଛନ୍ତି 80ରୁ 90। ତ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ତ ସମସ୍ତେ କହୁଛନ୍ତି ତ କୋଶ୍ଚିନ୍ ସହଜ ପଡ଼ିଥିଲା, ତ ନିଶ୍ଚିତ ଯେତିକି ସିଲେକ୍ସନ୍ ବି ଦିଆହେଇଥିଲା ପଡ଼ିଥିଲା। ତ ନେକ୍ସଟ ଏକ୍ଜାମ୍ ପାଇଁ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍।